ଦୈବ। ବାପା ଚାଲିଯାଇଥିଲେ ଆରପାରିକୁ। ବୋଉ ମଧ୍ୟ ରୋଗିଣା ଅବସ୍ଥାରେ ଚାଲିଯିବା ପରେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ଭାଇ। ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତ ବଜାର ଗ୍ରାମରେ ଏହି ଦୁଃଖଦ ଘଟଣା ଘଟିଯାଇଛି। ଦୁଇ ଭାଇ ଓମ୍ ପ୍ରକାଶ ଓ ସତ୍ୟପ୍ରକାଶଙ୍କ ବାପା ଦଶୁ ମଳିକ ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଉ କିଛିଦିନ ତଳେ ମା ଜୟନ୍ତୀ ମଳିକ ମଧ୍ୟ ରୋଗଶଯ୍ୟାରେ 2 ମାସ ହେବ ଶଯ୍ୟାଶାୟୀ ରହି ଚିକିତ୍ସାରତ ଅବସ୍ଥାରେ ପ୍ରାଣ ହରାଇଛନ୍ତି। 2 ମାସ ହେବ ଜୟନ୍ତୀ କଟକର ଗୋଟିଏ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ଚାଲିଥିବା ବେଳେ ସେ ଆଖି ବୁଜିଛନ୍ତି। ବାପା ଛେଉଣ୍ଡ ଦୁଇ ପୁଅଙ୍କୁ ନିରାଶ କରି ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ବୋଉ। ଏବେ ଏକମାତ୍ର ବୁଢ଼ୀମାଙ୍କ ଭରସାରେ ଦୁଇ ଭାଇ ଓମ୍ପ୍ରକାଶ ମଳିକ ଓ ସତ୍ୟପ୍ରକାଶ ମଳିକ। ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଥିବା ଦୁଇ ନାବାଳକ ଭାଇଙ୍କ ଆଗାମୀ ଭବିଷ୍ୟତ ଅନ୍ଧକାର ହୋଇଯାଇଛି। ସତ୍ୟପ୍ରକାଶ ଯୁକ୍ତ 2ରେ ପାଠ ପଢ଼ୁଥିବା ବେଳେ ଓମ୍ପ୍ରକାଶ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଅଭାବରୁ ଦୁଇ ଭାଇ ମାଗି ଯାଚି ଶୁଦ୍ଧିକ୍ରିୟା କରୁଛନ୍ତି।
ପ୍ରକାଶ ମଲ୍ଲିକ।
ବାପା ବୋଉଙ୍କ ନାଁ କ'ଣ?
ବାପାଙ୍କ ନାଁ ଦଶୁ ମଲ୍ଲିକ, ବୋଉଙ୍କ ନାଁ ହେଉଛି ଜୟନ୍ତୀ ମଲ୍ଲିକ।
କ'ଣ ବାପା କେବେ ଯାଇଥିଲେ, ବୋଉ କେମିତି ଡେଥ୍ ହେଲେ, ଏବେ କ'ଣ ଘଟଣା?
ବାପା 15 ବର୍ଷ ତଳୁ ଯାଇଥିଲେ। ଏବେ ମାଆଙ୍କ ଦେହ ଖରାପ ଥିଲା, ଆଉ ସେ 2 ମାସ ଧରି କଟକରେ ରହିକି ଆଡ଼ମିସନ୍ କରି ରହିଥିଲେ, ସେଇଠି ତାଙ୍କ ଡେଥ୍ ହେଇଯାଇଥିଲା। ଏବେ ଆମ ପରିବାରରେ 4 ଜଣ ଅଛୁ, ବୁଢ଼ୀ ମା, ସାନ ଭାଇ ଆଉ ମୁଁ।
କେମିତି କ'ଣ ଚଳିବ?
ଆଉ ଏବେ କେମିତି କ'ଣ ଚଳିବ, ସାନ ଭାଇ କେମିତି କ'ଣ, ଆଉ ମୁଁ ଆଉ କେମିତି କ'ଣ ପାଠ ପଢ଼ିବୁ, ସରକାରକୁ ଅନୁରୋଧ କରୁଛୁ।
କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ପଢ଼ୁଛି +2 ସେକେଣ୍ଡ ଇୟର୍, ଏବେ ଆଡ଼ମିସନ୍ ରିଆଡ଼ମିସନ୍ ଏରକଣା ପୁଷ୍ପଗିରି ମହାବିଦ୍ୟାଳୟ।
ସାନ ଭାଇ?
ସାନ ଭାଇ ଏଇଠି ପଢ଼ୁଛି ନାଇନ୍ଥରେ।
କେମିତି
କ'ଣ କେମିତି କ'ଣ ସବୁ ସାହାଯ୍ୟ ଚାହୁଁଛ କ'ଣ?
ଚାହୁଁଛୁ ଯେ ଆଉ ଦୁଇ ଭାଇ କେମିତି କ'ଣ ପଢ଼ିବୁ ଆଉ କେମିତି କ'ଣ ଚଳିବୁ, ସେ ସରକାରକୁ ଅନୁରୋଧ କରୁଛୁ।
ପାଠ ପଢ଼ିବାକୁ ଆଗ୍ରହୀ ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ। ମୁରବୀ ଶୂନ୍ୟ ପରିବାରରେ ରୋଜଗାରିଆ ଆଉ କେହି ନଥିବାରୁ ଜୀବନ ଦୋଛକିରେ ଠିଆ ହୋଇଛନ୍ତି ଦୁଇ ଭାଇ। ବାପା ମାଙ୍କ ହାତ ଦୁଇ ପିଲାଙ୍କ ମୁଣ୍ଡରୁ ଉଠିଯିବା ପରେ ବୁଢ଼ୀ ମାଆର କାନି ଲୁହ ପୋଛିବାକୁ ଯଥେଷ୍ଟ ସିନା, କିନ୍ତୁ ପେଟ ପୂରାଇବାକୁ ଆଉ କିଛି ସାହାରା ନଥିବାରୁ ଅସହାୟ ହୋଇଯାଇଛି ତିନି ତିନୋଟି ଜୀବନ। ରୋଜଗାରର ପନ୍ଥା କିଛି ନାହିଁ। ଗୋଟିଏ ଭଙ୍ଗା ଚାଳ ଘର ଏବେ ସେମାନଙ୍କ ସାହାରା। ଏବେ ଦୁଇ ଭାଇ ନିଜ ପଢ଼ା ଖର୍ଚ୍ଚ, ଭରଣ ପୋଷଣ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଗ୍ରାମବାସୀଙ୍କ ସାହାଯ୍ୟରେ ଜୟନ୍ତୀ ମଳିକଙ୍କ ଶୁଦ୍ଧି ଘର କାର୍ଯ୍ୟ ସରିବା ପରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଭାଇ ଓ ତାଙ୍କ ବୁଢ଼ୀମା। ବୃଦ୍ଧା ଶାଶୁଟି ନିଜ ପୁଅ ବୋହୂଙ୍କୁ ହରାଇ ଆଖିରୁ ଲୁହ ଶୁଖୁନାହିଁ। ସେ ପ୍ରଶାସନକୁ ଦୁଇ ନାତିଙ୍କ ଭବିଷ୍ୟତ, ପାଠପଢ଼ା ଓ ଭରଣ ପୋଷଣ ପାଇଁ ସହାୟତା ପାଇଁ ନିବେଦନ କରିଛନ୍ତି।
ସମସ୍ତଙ୍କର ଅନୁରୋଧ ରହିବ ପ୍ରଶାସନକୁ ଯେ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ସେ ଦୁଇଟି ଯେଉଁ ପିଲା ତାଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହେଉ କି ସେମାନଙ୍କ ଚଳିବା ପାଇଁ ଏବଂ ତାଙ୍କ ଜେଜେମାର ଚଳିବା ପାଇଁ ଏ ବିଷୟରେ ଧ୍ୟାନ ଦେବେ।
ମଲ୍ଲିକ, ବେଣୀପୁର ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ। ଆମ ବେଣୀପୁର ଗ୍ରାମ ପଞ୍ଚାୟତର ବଜାର ଗାଁର ଜଣେ ଜୟନ୍ତୀ ମଲ୍ଲିକ ନାମକ ଜଣେ ଇଏ, ତାଙ୍କର ମୃତ୍ୟୁ ଆଜିକି 12 ଦିନ ହେଲା। ତାଙ୍କର ଆଜି ଶୁଦ୍ଧକ୍ରିୟା ଚାଲିଅଛି ଏବଂ ତାର 12 ବର୍ଷ ପୂର୍ବରୁ ତାଙ୍କର ସ୍ୱାମୀ ମଧ୍ୟ ଆକସ୍ମିକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ବର୍ତ୍ତମାନ ତାଙ୍କର ଘରେ କେବଳ 2 ଜଣ ଛୁଆ ଏବଂ ଗୋଟିଏ ମା ଯିଏ ସେ ଅକ୍ଷମ, ସେ ତାଙ୍କର କିଛି ଇଏ ନାହିଁ, ଚଳିବାର ଅବସ୍ଥା ନାହିଁ ଏବଂ ତାଙ୍କର ଘର ଆଉ ତାଙ୍କର ଛୁଆଙ୍କର ପାଠପଢ଼ା ଏବଂ ବୃଦ୍ଧ ମାଆର ଦାୟିତ୍ୱ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ତାଙ୍କର ବହନ କରନ୍ତୁ।